ଆଖି ହେଉଛି ଆମ ଶରୀରର ସବୁଠୁ ସୂକ୍ଷ୍ମ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାଦ୍ୱାରା ଆମେ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ ଦେଖିବାକୁ ସକ୍ଷମ ହୋଇଥାଉ। ଯଦି ଆମର ଆଖି ରହିବନି, ତେବେ ଆମେ କିଛି ବି ଦେଖିପାରିବା ନାହିଁ। ତେଣୁ ଆମେ ଆମ ଆଖିର ଯତ୍ନ ନେବା ନିହାତି ଆବଶ୍ୟକ। ବୟସ ବଢିବା ସହିତ ଆମର ଦୃଷ୍ଟି ଶକ୍ତି ଧୀରେ ଧୀରେ କମିବାକୁ ଲାଗିଥାଏ। ବଦଳୁଥିବା ଜୀବନଶୈଳୀ ଯୋଗୁଁ ଆଜିକାଲି ଖୁବ କମ ବୟସରୁ ହିଁ ଲୋକମାନେ ଚଷମା ବ୍ୟବହାର କରୁଛନ୍ତି। ତେଣୁ ଆଖିକୁ ସୁସ୍ଥ ରଖିବାକୁ ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ଏବଂ ପୋଷଣରେ ଭରପୁର ଖାଦ୍ୟକୁ ନିୟମିତ ଖାଇବା ଆବଶ୍ୟକ। ତେବେ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣ ସହଜରେ ଆପଣଙ୍କ ଆଖିର ଯତ୍ନ ନେଇପାରିବେ। ଆଖିକୁ ସୁସ୍ଥ ରଖିବା ପାଇଁ vitamin A, vitamin C, zinc ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଖାଦ୍ୟକୁ ଖାଇବା ଆବଶ୍ୟକ। ଏଥିପାଇଁ ଆପଣ ଆପଣଙ୍କ ନିତିଦିନିଆ ଖାଦ୍ୟରେ ସବୁଜ ପନିପରିବା, ଶାଗ, ବାଦାମ, ଡାଳିମ୍ବ ଏବଂ କମଳାକୁ ସାମିଲ କରିପାରିବେ। ଯଦି ଆପଣ ନନଭେଜ ଖାଉଥାନ୍ତି, ତେବେ ଅଣ୍ଡା ଏବଂ ଚୁନା ମାଛକୁ ମଧ୍ୟ ସାମିଲ କରିପାରିବେ। ସେହିଭଳି ଯଦି ଆପଣ ଖରାରେ କୁଆଡେ ବାହାରକୁ ଯାଉଛନ୍ତି, ତାହେଲେ ଆଖିରେ ଚଷମା ପିନ୍ଧନ୍ତୁ। ଏହା ଆପଣଙ୍କ ଆଖିକୁ ସୂର୍ଯ୍ୟ କିରଣ, ଧୂଳି ଏବଂ ବାହ୍ୟ ଜୀବାଣୁ ଠାରୁ ରକ୍ଷା କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣ ଧୂମ୍ରପାନ କରୁଥାନ୍ତି, ତେବେ ତୁରନ୍ତ ଏଥିରୁ ନିବୃତ୍ତ ହେବା ଆବଶ୍ୟକ, କାରଣ ଧୂମ୍ରପାନ ଦ୍ୱାରା ସ୍ନାୟୁକୁ କ୍ଷତି ପହଞ୍ଚାଇଥାଏ। ଫଳରେ ଦୃଷ୍ଟି ଶକ୍ତି ହ୍ରାସ ପାଇବା ସମ୍ଭାବନା ବଢିଯାଇଥାଏ। ଏହାଛଡା ଯଦି ଆପଣ ବହୁତ ସମୟ ପର୍ଯ୍ୟନ୍ତ କମ୍ପ୍ୟୁଟର ସ୍କ୍ରିନ୍ ସାମ୍ନାରେ ବସୁଛନ୍ତି, ତେବେ ଦୃଷ୍ଟି ଶକ୍ତି ଧୀରେ ଧୀରେ କମିବା ଆରମ୍ଭ ହୋଇଯାଏ। ତେଣୁ ଆମେ ଯଥାସମ୍ଭବ କମ୍ପ୍ୟୁଟରର କମ ବ୍ୟବହାର କରିବା ଉଚିତ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶରେ ଚଷମା ପିନ୍ଧିବା ଆବଶ୍ୟକ। ଏଭଳି ଛୋଟ ଛୋଟ ସତର୍କତା ଅବଲମ୍ବନ କଲେ ଆଉ କମ ବୟସରୁ ଚଷମା ବ୍ୟବହାର କରିବାକୁ ପଡିବନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।